ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁ ଘରେ ପକାଇବା ଅନୁଚିତ। ଏହାଦ୍ୱାରା ବହୁ କଷ୍ଟରେ ଅର୍ଜିତ ମାନସମ୍ମାନ ନଷ୍ଟ ହୋଇଥାଏ। ଘରର ବିମ୍ ତଳେ କେବେ ବି ବସିବା ଅନୁଚିତ କିମ୍ବା ଖଟ ପକାଇବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। କେବେ ବି ଅଇଁଠା ଖାଦ୍ୟ ଛାଡ଼ିବା ଅନୁଚିତ କିମ୍ବା ଅଇଁଠା ଖାଦ୍ୟ ସାଇତିକି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଧଳା ରଙ୍ଗର ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଘରର ପୂର୍ବ ଦିଗରେ ରଖିବା ଦ୍ୱାରା ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଘରକୁ ଫେରିଲା ବେଳେ କିଛି ଜିନିଷ ହାତରେ ଧରି ଫେରିବା ଉଚିତ। ଖାଲି ହାତରେ ଫେରିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଯେଉଁମାନଙ୍କର ଚିଡ଼ଚିଡ଼ା ସ୍ୱଭାବ କିମ୍ବା ରାଗିବା ସ୍ୱଭାବ ରହିଥାଏ, ସେମାନେ ଦିନକୁ 5 ଥର ଗୋଡ଼ ଧୋଇବା ଦ୍ୱାରା ତାହା ଦୂର।